କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଭିଯୋଗର ଜବାବ ସୋସିଆଲ ମିଡିଆରେ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଫେସବୁକ୍ରେ ପୋଷ୍ଟ କରି ବର୍ଷା ଲେଖିଛନ୍ତି, ସତ କେବେ ଲୁଚି ରହେନା। ଜଣଙ୍କ ଉପରେ ମିଛ ଅଭିଯୋଗ ଆଣି ଜଣଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଇବା ଆଗରୁ ଭଗବାନଙ୍କୁ ଭୟ କରିବା ଉଚିତ। ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଏପରି ଖରାପ ସମୟର ମୁକାବିଲା ପାଇଁ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି ବୋଲି ପୋଷ୍ଟରେ ଲେଖିଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏ ଘଟଣା ପରେ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି ବର୍ଷା, ଯାହାକି ଅନୁଭବ ତାଙ୍କ ଛାଡ଼ପତ୍ର ପିଟିସନରେ ବର୍ଷାଙ୍କ ବ୍ୟବହାରକୁ ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ଏ ନେଇ ସୋସିଆଲ ମିଡିଆରେ ମୁହଁ ଖୋଲିଲେ ବର୍ଷା। ସେ ସୋସିଆଲ ମିଡିଆରେ ଯାହା ତାଙ୍କର ଏକ ପୋଷ୍ଟ ରହିଛି ଏବଂ ସେ ସେଥିରେ ଲେଖିଛନ୍ତି, ସତ କେବେ ଲୁଚି ରହିବ ନାହିଁ। ଅନ୍ୟକୁ ଦୋଷ ଦେବା ପୂର୍ବରୁ ଭଗବାନଙ୍କୁ ଭୟ କରିବା ଉଚିତ ଆଉ ଭଗବାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ତେବେ ଯେତେବେଳେ ଛାଡ଼ପତ୍ର ପିଟିସନରେ ଅନୁଭବ ବର୍ଷାଙ୍କ ବ୍ୟବହାରକୁ ନେଇ ଏଭଳି ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେତେବେଳେ ବର୍ଷା ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି, ସମସ୍ତଙ୍କ ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି।